Hello friends, welcome to SK Study Family. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ପଢ଼ିବା, ଯାହାକୁ ଆମେ ଇଂଲିଶରେ କହୁଛେ ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଅମ୍ଳ, କ୍ଷାରକ, ଲବଣ। ପ୍ରଥମେ ଆମେ ଅମ୍ଳ ଓ କ୍ଷାରକ ମଧ୍ୟରେ ରହିଥିବା ପାର୍ଥକ୍ୟ ସମ୍ବନ୍ଧରେ ଜାଣିବା। ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ଅମ୍ଳକୁ ଆମେ ଇଂଲିଶରେ କ'ଣ କହୁଛେ? ଏସିଡ୍। କ'ଣ? ଏସିଡ୍। ଏବଂ କ୍ଷାରକକୁ ବେସ୍। ତ ପ୍ରଥମେ ଆମେ ଜାଣିବା ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ଆମର? ଅମ୍ଳ ଚାଖିଲେ ଖଟା ଲାଗେ ଆଉ କ୍ଷାରକରେ କ'ଣ? କ୍ଷାରକ ସ୍ୱାଦ ଖାରିଆ ଲାଗେ। ଅର୍ଥାତ୍ ଆମେ ଯଦି ଅମ୍ଳକୁ ଟେଷ୍ଟ କରିବା, ଚାଖିବା, ତାହେଲେ ଆମ ପାଟିକୁ କ'ଣ ଲାଗିବ? ଖଟା ଲାଗିବ। ଏବଂ କ୍ଷାରକ ସ୍ୱାଦ କ'ଣ ଲାଗିଥାଏ? ଖାରିଆ ଲାଗିଥାଏ। ଆମେ କହିପାରିବା ଯେଉଁ ଜିନିଷକୁ ଟେଷ୍ଟ କରିବା ଦ୍ୱାରା କ'ଣ ଲାଗିବ? ଖଟା ଲାଗିବ, ତାହାକୁ ଆମେ ଅମ୍ଳ କହିବା। ଉଦାହରଣ ଆମେ ନେଇପାରିବା ଲେମ୍ବୁ। ଲେମ୍ବୁ ଚାଖିଲେ ଆମକୁ ଖଟା ଲାଗେ, ତେଣୁ ଲେମ୍ବୁରେ ଅମ୍ଳ ଅଛି। ସେହିପରି ତେନ୍ତୁଳି, ଭିନେଗାର। ତାପରେ ରହିଲା ଖାରକ। ଖାରକ ସ୍ୱାଦ କ'ଣ ଲାଗେ? ଖାରିଆ ଲାଗେ। ଖାଇବା ସୋଡ଼ା ସେମିତି କ'ଣ ତାର ଟେଷ୍ଟ କ'ଣ ଥାଏ? ଖାରିଆ ଥାଏ। ତେଣୁ ଆମେ କହିପାରିବା ଖାଇବା ସୋଡ଼ାରେ କ୍ଷାରକ ଅଛି। ସେହିପରି ଆଉ ଗୋଟେ ଆମେ ନେଇପାରିବା ସାବୁନ ପାଣିରେ ମଧ୍ୟ କ'ଣ କ୍ଷାରିଆ ଲାଗେ। ସାବୁନ ପାଣି ଟେଷ୍ଟ ମଧ୍ୟ କ'ଣ ଥାଏ? କ୍ଷାରିଆ ଥାଏ। ତେଣୁ ତାକୁ ମଧ୍ୟ କ'ଣ କହିପାରିବା? କ୍ଷାରକ କହିପାରିବା। ନେକ୍ସଟ ପଏଣ୍ଟ ଦେଖିବା। ଅମ୍ଳ ନୀଳ ଲିଟମସକୁ ନାଲି କରେ ଏବଂ କ୍ଷାରକ ନାଲି ଲିଟମସକୁ ନୀଳ କରିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସର୍ଟ ଟାଇପ୍ରେ ପଡ଼ିଥାଏ, ବାରମ୍ବାର ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ରହିଥାଏ। ଅମ୍ଳ ନୀଳ ଲିଟମସକୁ ନାଲି କରେ ଏବଂ କ୍ଷାରକ ନାଲି ଲିଟମସକୁ ନୀଳ କରିଥାଏ। ଅମ୍ଳ ଡ୍ୟାସ୍ ଲିଟମସକୁ ନାଲି କରେ, ନୀଳକୁ ନାଲି କରିଥାଏ। ସେହିପରି କ୍ଷାରକ ଡ୍ୟାସ୍ ଲିଟମସକୁ ନୀଳ କରିଥାଏ, ନାଲି ଲିଟମସକୁ ନୀଳ କରିଥାଏ। ତ ଏହା କେମିତି ଜାଣିବା? ଆମେ ଗୋଟେ ପିକ୍ଚର ଦେଖିବା। ପିକ୍ଚର ଦେଖିଲା ପରେ ଆମେ ଭଲ ଭାବେ ବୁଝିପାରିବା। ପିକ୍ଚରଟି ଦେଖିବା, ଏଠି ରହିଛି। ଏହି ଦୁଇଟି ବିକରରେ ଯେଉଁ ଅଛି, ଆମେ ପ୍ରଥମେ ଦେଖିଲେ ଆମେ କହିପାରିବାନି ଏହା ଅମ୍ଳ କି କିମ୍ବା କ୍ଷାରକ। ତ ଏହା ଆମେ ଟେଷ୍ଟ ଦ୍ୱାରା ଜାଣିପାରିବା ନା। ଟେଷ୍ଟ କ'ଣ ପାଇଁ? ଟେଷ୍ଟ ପାଇଁ କ'ଣ ଦରକାର? Litmus paper. Litmus paper ଯଦି ଅମ୍ଳରେ ଆମେ ବୁଡ଼େଇବା ତ କ'ଣ ହେବ? ନୀଳ ଥିଲା, ନୀଳକୁ କ'ଣ କଲା? ନାଲି କଲା। ତେଣୁ ଏହାକୁ କ'ଣ କହିବା? ଅମ୍ଳ କହିବା। ସେହିପରି ଲିଟମସ୍ ପେପରକୁ ଯଦି ଆମେ ବୁଡ଼େଇବା, ନାଲି ଯଦି ନାଲିକୁ ନୀଳରେ ପରିଣତ କରେ, ତାହେଲେ ଆମେ କହିବା କ୍ଷାରକ। ସେପରି ଅମ୍ଳ ନୀଳ ଲିଟମସକୁ କ'ଣ କରିଥାଏ? ନାଲି କରିଥାଏ। କ୍ଷାରକ କ'ଣ କରେ? ନାଲି ଲିଟମସକୁ ନୀଳ କରିଥାଏ। ତାପରେ ଦେଖିବା ଆମର ପରବର୍ତ୍ତୀ ପଏଣ୍ଟ ରହିଛି, ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରିଥାଏ ଏବଂ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ଅର୍ଥାତ୍ ଅମ୍ଳର ପରିମାଣ ଅଧିକ ହୋଇଗଲେ ଆମେ କ୍ଷାରକକୁ ବ୍ୟବହାର କରିଥାଉ ଏବଂ କ୍ଷାରକର ପରିମାଣ ଅଧିକ ହୋଇଗଲେ ଆମେ ଅମ୍ଳକୁ ବ୍ୟବହାର କରିଥାଉ, ଯାହାଦ୍ୱାରା କ'ଣ ହେଇ ବ୍ୟାଲେନ୍ସଡ ହେଇଯାଏ, ନା ବେଶୀ ନା କମ୍ ହୁଏ। ବୁଝିପାରିଲେ? ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିଙ୍କୁ ଯଦି ଏସିଡ଼ିଟି ହେଇଯାଇଛି, ଅମ୍ଳରେ ପୀଡ଼ିତ ହେଇଛି, ତାପରେ ସେ କ'ଣ ୟୁଜ୍ କରିପାରିବ ନା ସେ କ୍ଷାରକ ୟୁଜ୍ କରିପାରିବ, ଯାହାଦ୍ୱାରା କ'ଣ ହେବ ନା ଅମ୍ଳ କ୍ଷାରକ ମଧ୍ୟରେ କ'ଣ ପ୍ରଭାବ ପ୍ରତିହତ କରିବ, ପ୍ରଶମନ କରିବ ଆଉ ବ୍ୟାଲେନ୍ସଡ ହେଇଯିବ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଅମ୍ଳ ଜଳ ସହିତ ଦ୍ରବୀଭୂତ ହୋଇ H+ ଆୟନ ଦେଇଥାଏ ଏବଂ କ୍ଷାରକ ଜଳ ସହିତ ପ୍ରତିକ୍ରିୟା କରି କ'ଣ କରୁଛି? OH- ଆୟନ ଦେଇଥାଏ। ଅମ୍ଳକୁ ଯେତେବେଳେ ଆମେ ଜଳ ସହିତ ଦ୍ରବୀଭୂତ କରିବା, H+ ଆୟନ ଦେଇଥାଏ ଏବଂ କ୍ଷାରକ ଜଳ ସହିତ ପ୍ରତିକ୍ରିୟା କଲେ ଆମର କ'ଣ OH- ଆୟନ ଦେଇଥାଏ। ତ ଏହିପରି ଭାବେ ଆମର କ୍ୱେଶ୍ଚନ୍ରେ ଆସିପଡ଼େ ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏହି ଚାରିଟି ପଏଣ୍ଟ ଆମେ ଲେଖିପାରିବା। ତାପରେ ଦେଖିବା ଫେନଫଥାଲିନ୍ ଦ୍ରବଣ ଆଉ ମିଥାଇଲ୍ ଅରେଞ୍ଜ ଦ୍ରବଣ କ'ଣ। ଏ ଯେଉଁ ଆମର ରହିଛି ଫେନଫଥାଲିନ୍ ଦ୍ରବଣ ଏବଂ ମିଥାଇଲ୍ ଅରେଞ୍ଜ, ଏଗୁଡ଼ା ସଂଶ୍ଳେଷିତ ସୂଚକ। କେଉଁ ସୂଚକ? ସଂଶ୍ଳେଷିତ ସୂଚକ। ଏହା ଆମର ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ, ମ୍ୟାନମେଡ୍ କୁହାଯାଏ। ସଂଶ୍ଳେଷିତ ସୂଚକ ମାନେ କ'ଣ? ମ୍ୟାନମେଡ୍, ଅର୍ଥାତ୍ ମଣିଷ ତିଆରି କରିଥାଏ, ଆର୍ଟିଫିସିଆଲ ଯେଉଁଟା କୁହାଯାଉଛି। ତ ଫେନାଫ୍ଥାଲିନ୍ ଦ୍ରବଣକୁ ଯଦି ଆମେ ଅମ୍ଳରେ ବୁଡ଼ାଇବା ତାହେଲେ କ'ଣ ହେବ? ବର୍ଣ୍ଣହୀନ। କ'ଣ ହେବ? କଲରଲେସ୍ ହେଇଯିବ। ସେହିପରି ଫେନାଫ୍ଥାଲିନ୍କୁ ଯଦି ଆମେ ଦ୍ରବଣକୁ ଯଦି ଆମେ କ୍ଷାରକରେ ବୁଡ଼େଇବା, ସରି, କ୍ଷାରକ ସହିତ ପ୍ରତିକ୍ରିୟା କରିବା, ତାହେଲେ କ'ଣ ହେଇଯିବ? ଗୋଲାପୀ ରଙ୍ଗ ଧାରଣ କରିବ। କ'ଣ କରିବ? ଗୋଲାପୀ ରଙ୍ଗ ଧାରଣ କରିବ। ସେହିପରି ମିଥାଇଲ୍ ଅରେଞ୍ଜକୁ ଅମ୍ଳ ସହିତ ପ୍ରତିକ୍ରିୟା କରାଇଲେ କ'ଣ ହେବ ନା ନାଲି ରଙ୍ଗ ଧାରଣ କରିବ। ସେହିପରି ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କ୍ଷାରକ ସହିତ ପ୍ରତିକ୍ରିୟା କରିଲେ କ'ଣ ହେବ? ହଳଦିଆ ହେଇଯିବ, ୟେଲୋ ରଙ୍ଗ ହେଇଯିବ। ଏଇ ଯେଉଁ ରହିଛି ଫେନାଫ୍ଥାଲିନ୍ ଦ୍ରବଣ ଆଉ ମିଥାଇଲ୍ ଅରେଞ୍ଜ ଦ୍ରବଣ, ଏହା ହେଉଛି ସଂଶ୍ଳେଷିତ ସୂଚକ। କେଉଁ ସୂଚକ? ସଂଶ୍ଳେଷିତ ସୂଚକ। ତାପରେ କ୍ୱେଶ୍ଚନ୍ ଆମର ଏହିପରି ହେଇପାରେ, ମିଥାଇଲ୍ ଅରେଞ୍ଜକୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆମର କେଉଁ ରଙ୍ଗ ଧାରଣ କରିଥାଏ? ନାଲି ରଙ୍ଗ ଧାରଣ କରିଥାଏ। ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କ୍ଷାରକ ସହିତ ପ୍ରତିକ୍ରିୟା କଲେ କେଉଁ ରଙ୍ଗ ଧାରଣ କରିଥାଏ? ହଳଦିଆ ରଙ୍ଗ ଧାରଣ କରିଥାଏ। ନେକ୍ସଟ ଦେଖିବା ଲିଟମସ୍ ଦ୍ରବଣ କ'ଣ? ଆମର ଯେଉଁ ଲିଟମସ୍ ଦ୍ରବଣ ରହିଛି କ'ଣ, ଏହା କେଉଁଥିରୁ ନିଷ୍କାସନ କରାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲିଟମସ୍ ଦ୍ରବଣ କ'ଣ? ତ ଆନ୍ସର୍ କହିପାରିବା ଆମେ ଲିଟମସ୍ ଦ୍ରବଣ କ'ଣ? ଲିଟମସ୍ ଏକ ନୀଳ ଲୋହିତ ରଞ୍ଜକ, ପର୍ପଲ୍ ଡାଇକଲର ଯେଉଁଟା କୁହାଯାଇଛି। ଲିଟମସ୍ ହେଉଛି ଏକ ନୀଳ ଲୋହିତ ରଞ୍ଜକ। ଏହା ଅମ୍ଳ କ୍ଷାରକ ଚିହ୍ନଟ ପାଇଁ ପ୍ରାକୃତିକ ସୂଚକ ଭାବେ ବ୍ୟବହୃତ ହୋଇଥାଏ। ଏହା ଅମ୍ଳ କ୍ଷାରକକୁ ଚିହ୍ନିବା ପାଇଁ ପ୍ରାକୃତିକ ସୂଚକ ଭାବେ ବ୍ୟବହୃତ ହୋଇଥାଏ। କେଉଁଟା? ଲିଟମସ୍ ଦ୍ରବଣଟା ଅମ୍ଳ ଏବଂ କ୍ଷାରକକୁ ଚିହ୍ନିବା ପାଇଁ ଏହା ବ୍ୟବହୃତ ହୋଇଥାଏ ଏବଂ ଏହା ନୀଳଲୋହିତ ରଞ୍ଜକ। ବୁଝିଲେ ଲିଟମସ୍ ଦ୍ରବଣ କ'ଣ? ଲିଟମସ୍ ଏକ ନୀଳଲୋହିତ ରଞ୍ଜକ ଏବଂ ଏହା କ୍ଷାରକ ଅମ୍ଳ ଚିହ୍ନଟ ପାଇଁ କ'ଣ ପ୍ରାକୃତିକ ସୂଚକ ଭାବେ ବ୍ୟବହୃତ ହୋଇଥାଏ। ଆଉ ଗୋଟେ ପଏଣ୍ଟ ଆମେ ଲେଖିପାରିବା, ଏହା କେଉଁଥିରୁ ନିଷ୍କାସିତ କରାଯାଇଥାଏ? ନିଷ୍କାସନ କରାଯାଏ ଏହା ଥାଲୋଫାଇଟା ଶ୍ରେଣୀର ଲାଇକେନ୍ରୁ ନିଷ୍କାସନ କରାଯାଏ। କେଉଁଥିରୁ? ଥାଲୋଫାଇଟା ଶ୍ରେଣୀର ଲାଇକେନ୍ରୁ ନିଷ୍କାସନ କରାଯାଇଥାଏ, ଅର୍ଥାତ୍ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ଦେଖିବା ଆମର ରହିଛି, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ଏହାର ରଙ୍ଗ ଡ୍ୟାସ୍ ହୋଇଥାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥିବ, ଅମ୍ଳ କିମ୍ବା କ୍ଷାରୀୟ ହୋଇନଥିବ, ସେତେବେଳେ ତା'ର ରଙ୍ଗ କ'ଣ ହେଇଥାଏ? କ'ଣ ହେଇଥାଏ? ଆନ୍ସର୍ ହେବ ଆମର, ଆନ୍ସର୍ ହେବ ନୀଳଲୋହିତ ହୋଇଥାଏ। କ'ଣ ହେଇଥାଏ? ନୀଳଲୋହିତ ହୋଇଥାଏ। ନେକ୍ସଟ ଦେଖିବା, ଅମ୍ଳ କ୍ଷାରକ ସୂଚକ କିମ୍ବା ସରଳ ସୂଚକ କାହାକୁ କୁହାଯାଏ? ଅମ୍ଳ କ୍ଷାରକ ସୂଚକ କିମ୍ବା ସରଳ ସୂଚକ କାହାକୁ କୁହାଯାଏ? ଆନ୍ସର୍ ଆମର ହେବ ହଳଦୀ, ଲାଲ ବନ୍ଧାକୋବି ପତ୍ର ଏବଂ କେତେକ ଫୁଲର ପାଖୁଡ଼ା ପରି ଅନେକ ପଦାର୍ଥ ଅଛି ଯାହା ଦ୍ରବଣରେ ଅମ୍ଳ ବା କ୍ଷାରକର ଉପସ୍ଥିତି ସୂଚାଇଥାନ୍ତି। ଏହାକୁ ଅମ୍ଳ କ୍ଷାରକ ସୂଚକ ବା ସରଳ ସୂଚକ କୁହାଯାଏ। ଏପରି କେତେକ ପ୍ରାକୃତିକ ପଦାର୍ଥ ରହିଛି ଯାହାଦ୍ୱାରା ଆମେ କ'ଣ ପ୍ରକୃତିର ସୃଷ୍ଟି, ତାହାକୁ ଆମେ ବ୍ୟବହାର କରି କ'ଣ ଅମ୍ଳ କ୍ଷାରକର ଉପସ୍ଥିତି ଜାଣିପାରିଥାଉ, ତାହାକୁ ଆମେ କ'ଣ କହୁଛେ? ଅମ୍ଳ କ୍ଷାରକ ସୂଚକ ବା ସରଳ ସୂଚକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କେତେକ ପ୍ରାକୃତିକ ସୂଚକର ନାମ। ପ୍ରାକୃତିକ ସୂଚକ ଆମର କ'ଣ କ'ଣ ରହିଛି? ହଳଦୀ, ଲାଲ ବନ୍ଧାକୋବି ପତ୍ର, ହାଇଡ୍ରଞ୍ଜିଆ, ପେଟୁନିଆ। ଏ ଯେଉଁ ରହିଛି ଏଗୁଡ଼ା ହେଲା ଆମର ଫୁଲର ପାଖୁଡ଼ା। ଏଗୁଡ଼ା କ'ଣ? ଫୁଲର ପାଖୁଡ଼ା। ଏଠି ଯେଉଁ ଫାର୍ଷ୍ଟରେ ରହିଛି ଆମର କ୍ୱେଶ୍ଚନ୍, ଅମ୍ଳ କ୍ଷାରକ ସୂଚକ କିମ୍ବା ସରଳ ସୂଚକ କାହାକୁ କୁହାଯାଏ? ନା ଏଠି ଯେଉଁ ରହିଛି ହଳଦୀ, ଲାଲ ବନ୍ଧାକୋବି ପତ୍ର ଏବଂ କେତେକ ଫୁଲର ପାଖୁଡ଼ା ପରି। ତ ଫୁଲର ପାଖୁଡ଼ା କିଏ କିଏ ହେଇପାରେ? ଏଗୁଡ଼ା, ଏଇଟା ଗୋଟେ ଫୁଲର ପାଖୁଡ଼ା ଆମର ହେଇପାରିବ ହାଇଡ୍ରାଞ୍ଜିଆ, ପେଟୁନିଆ। ଏଗୁଡ଼ା ହେଲା ଫୁଲର ପାଖୁଡ଼ା। ଏଗୁଡ଼ିକୁ ବ୍ୟବହାର କରି ମଧ୍ୟ ଆମେ କ'ଣ ଅମ୍ଳ କ୍ଷାରକର ଉପସ୍ଥିତି ଜାଣିପାରୁଛୁ। ଏଗୁଡ଼ିକୁ ସୂଚକ ଭାବେ ବ୍ୟବହାର କରାଯାଉଛି। ଏଗୁଡ଼ିକୁ କ'ଣ କୁହାଯାଉଛି? ପ୍ରାକୃତିକ ସୂଚକ, କାରଣ ଏଗୁଡ଼ା ପ୍ରକୃତିରୁ ମିଳୁଛି। ଏହାକୁ ଆମେ ବ୍ୟବହାର କରି ଅମ୍ଳ ଏବଂ କ୍ଷାରକ ଚିହ୍ନି ପାରୁଛୁ, ତେଣୁ ଏହାକୁ ପ୍ରାକୃତିକ ସୂଚକ କୁହାଯାଉଛି। ଏଗୁଡ଼ା ହେଲା ଆମର ପ୍ରାକୃତିକ ସୂଚକ। ହଳଦୀ, ସେପରି ହଳଦୀ ଆମର କ'ଣ ପ୍ରକୃତିରୁ ମିଳୁଛି। ସେପରି ଲାଲ ବନ୍ଧାକୋବି ପତ୍ର, ହାଇଡ୍ରଞ୍ଜିଆ ଏବଂ ପେଟୁନିଆ, ଏଗୁଡ଼ା ହେଲା ଆମର ପ୍ରାକୃତିକ ସୂଚକ। ତାପରେ ଦେଖିବା ସଂଶ୍ଳେଷିତ ସୂଚକ।
ଏହା ପୂର୍ବରୁ ଆମେ ଡିସ୍କସ୍ କଲେ ନା ଫେନୋଫ୍ଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜ ହେଲା ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ମାନେ କ'ଣ? ମ୍ୟାନମେଡ୍। କ'ଣ? ମ୍ୟାନମେଡ୍, ମଣିଷ ଯେଉଁ ଗୋଟେ ତିଆରି କରିକି ସୂଚକ ଭାବେ ଏହା ବ୍ୟବହୃତ ହେଉଛି। ସୂଚକ କହିଲେ କ'ଣ? ଅମ୍ଳ କ୍ଷାରକୁ ଆମେ ଯେଉଁ ଚିହ୍ନିବା ପାଇଁ ସୂଚନା ଦେଉଛି। ସୂଚକ କହିଲେ ସୂଚନା। କ'ଣ ଚିହ୍ନିବା ପାଇଁ? ଅମ୍ଳ କ୍ଷାରକକୁ ଚିହ୍ନିବା ପାଇଁ ଆମେ ଯେଉଁ ବ୍ୟବହାର କରୁଛେ, ଏଗୁଡ଼ା ହେଲା ସଂଶ୍ଳେଷିତ ସୂଚକ। ଆଉ ଯେଉଁ ପୂର୍ବରୁ ଆମେ ଡିସ୍କସ୍ କଲେ ସେଗୁଡ଼ା କ'ଣ? ପ୍ରାକୃତିକ ସୂଚକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ ଆମର ରହିଛି ଅମ୍ଳ। ଆମେ ଯେଉଁ ଅମ୍ଳ କ୍ଷାରକ ପଢ଼ିଲେ, ତ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଅମ୍ଳର ନାମ ଜାଣିବା ଏବଂ କେତେ ଗୁଡ଼ିଏ କ୍ଷାରକର ନାମ ଜାଣିବା। ତ ଫାଷ୍ଟ ଆମେ ଅମ୍ଳର ନାମ ଜାଣିବା, ଯେଉଁଟାକି ଆମେ ଇଂଲିଶରେ କହୁଛେ ଏସିଡ୍। ତ ଫାଷ୍ଟ ଆମର ରହିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଗୋଟିଏ ଅମ୍ଳର ନାମ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାର ସଂକେତ ହେଲା HCl। କ'ଣ? HCl। ତାପରେ ଆମର ରହିଛି ସଲଫୁରିକ୍ ଏସିଡ୍। କ'ଣ ରହିଛି? ସଲଫୁରିକ୍ ଏସିଡ୍, ଯାହାର ସଂକେତ ହେଲା H2SO4। ତାପରେ ରହିଛି ନାଇଟ୍ରିକ୍ ଏସିଡ୍, ଯାହାର ସଂକେତ ହେଲା HNO3। ଆଉ ଗୋଟେ ହେଲା ଏସିଟିକ୍ ଏସିଡ୍, ଯାହାର ସଂକେତ ହେଲା CH3COOH। ତ ଏଗୁଡ଼ିଏ କେତେ ଗୁଡ଼ିଏ ଅମ୍ଳର ନାମ ନା କ'ଣ କ'ଣ? Hydrochloric acid, sulphuric acid, nitric acid, acetic acid. ତାପରେ ଆମେ କିଛି କ୍ଷାରକର ନାମ ଜାଣିବା। କ୍ଷାରକର କେତେ ଗୁଡ଼ିଏ ନାମ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସଂକେତ କ'ଣ? NaOH। ଆଉ ଗୋଟେ ପିଲାମାନେ ଲକ୍ଷ୍ୟ କରିବେ, OH ରହିଥିଲେ ଆମେ ହାଇଡ୍ରୋକ୍ସାଇଡ୍ ପଢ଼ିବା। କ'ଣ ପଢ଼ିବା? ହାଇଡ୍ରୋକ୍ସାଇଡ୍ ପଢ଼ିବା। ସୋଡ଼ିୟମର ଆମେ ପ୍ରତୀକ ଜାଣିଛେ Na, ଆଉ ହାଇଡ୍ରୋକ୍ସାଇଡ୍ ମାନେ OH ଏଡ଼୍ କଲେ କ'ଣ ହେଇଯିବ? Sodium hydroxide. ସେପରି ଅଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ତାର ପ୍ରତୀକ କ'ଣ? CaOH2। Potassium hydroxide ସଂକେତ କ'ଣ ହେବ ତାର? KOH। Magnesium hydroxide ସଂକେତ କ'ଣ ହେବ? MgOH2। Ammonium hydroxide NH4OH। ତ ଏଗୁଡ଼ା ହେଲା ଆମର କ୍ଷାରକ। କ'ଣ କ୍ଷାରକ? କ'ଣ କ'ଣ? Sodium hydroxide, calcium hydroxide, potassium hydroxide, magnesium hydroxide, ammonium hydroxide. Next ଦେଖିବା, ଲାଷ୍ଟ ଆମର ରହିଛି ଘ୍ରାଣ ସୂଚକ କ'ଣ? ଘ୍ରାଣ ସୂଚକ କାହାକୁ ଆମେ କହିବା? କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମଧ୍ୟରେ ଗନ୍ଧ ପରିବର୍ତ୍ତନ ହୋଇଥାଏ, ଏହାକୁ ଘ୍ରାଣ ସୂଚକ କୁହାଯାଏ। ଆମ କେତେକ ପଦାର୍ଥ ରହିଛି ଯାହା ଅମ୍ଳୀୟ ଏବଂ କ୍ଷାରୀୟ ମଧ୍ୟରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଆମେ ସ୍ମେଲ୍ ଦ୍ୱାରା ଜାଣିପାରିବା ଏହା ଅମ୍ଳ କିମ୍ବା କ୍ଷାରୀୟ। ଏହାକୁ ଆମେ କ'ଣ କହୁଛେ? ଘ୍ରାଣ ସୂଚକ କହୁଛେ। ଏହାକୁ କ'ଣ କୁହାଯାଏ? ଘ୍ରାଣ ସୂଚକ କୁହାଯାଏ। ନା କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମଧ୍ୟରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଆମେ ଅମ୍ଳ କ୍ଷାର କ'ଣ ଗନ୍ଧ ବାସ୍ନା ଦ୍ୱାରା ଆମେ ଜାଣିପାରିବା କ'ଣ ଏହା ଅମ୍ଳ ନା କ୍ଷାରକ। ଏଗୁଡ଼ିକୁ କ'ଣ କୁହାଯାଉଛି? ଘ୍ରାଣ ସୂଚକ କୁହାଯାଉଛି। ତ ଏଇ ଭିଡ଼ିଓରେ ଆମେ ଏତିକି ହିଁ ପଢ଼ିବା। ନେକ୍ସଟ ଆମେ ଆଗକୁ ପଢ଼ିବା ପାର୍ଟ 2 ଭିଡ଼ିଓ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thanks for watching.